चक्रधर मलिक, वरिष्ठ समाजसेवी, दरिंगबाड़ी ग्राम पंचायत के लोगों के सुख दुख के साथी हैं। सबका चहेता समिति सदस्य प्रत्याशी। जैसे जैसे चुनाव नजदीक आ रहा है, वैसे वैसे अपनी पसंद के उम्मीदवारों के लिए उम्मीद और उम्मीद जगी है। कंधमाल जिले की दरिंगबाड़ी ग्राम पंचायत समिति के सदस्य श्री चक्रधर मलिक अपनी पंचायत में लोकप्रियता में वृद्धि करते नजर आ रहे हैं। चक्रधर मलिक एक साधारण और वरिष्ठ सामाजिक कार्यकर्ता, एक उच्च शिक्षित मानवतावादी और लोगों के सेवक के रूप में दरिंगबाड़ी क्षेत्र के नेता हैं। हमेशा लोगों के कल्याण में रुचि रखने वाले श्री चक्रधर मलिक को स्थानीय लोगों से सैकड़ों आशीर्वाद और प्यार मिला है। इस संबंध में समिति के सदस्य के रूप में चक्रधर मलिक की दरिंगबाड़ी ग्राम पंचायत की जीत निश्चित है। इसकी वजह ये है कि दरिंगबाड़ी इलाके के लोगों ने पहले ही फैसला कर लिया है। ऐसी ईमानदार मानव सेवा को माधव सेवा के रूप में स्वीकार कर अगली लाभार्थी समिति को आशा है कि सदस्य उम्मीदवार के रूप में वे क्षेत्र के लोगों की समस्याओं को हल करने के लिए उनकी समस्याओं को सरल तरीके से हल करने में सक्षम होंगे और उन्हें बुनियादी सुविधाओं से वंचित करेंगे। सुविधाएं। दरिंगबाड़ी ग्राम पंचायत के 22 वार्डों के रहने वाले श्री चक्रधर मलिक को बस स्टॉप पर कथित तौर पर भारी संख्या में वोटों से हार का सामना करना पड़ा। समिति के सदस्य श्री चक्रधर मलिक भी उपस्थित थे। दरिंगबाड़ी ग्राम पंचायत समिति सदस्य प्रत्याशी श्री चक्रधर मलिक की जीत निश्चित है। कंधमाल से हमारे पत्रकार विद्याधर नायक की खास रिपोर्ट।
ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଏଇ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋର ବିଜୟ ହେବ। ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତରେ 22ଟି ୱାର୍ଡ଼ ଅଛି। 22ଟି ୱାର୍ଡ଼ ଯାକରେ ମୋର ବିପୁଳ ଜନସମର୍ଥନ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ବିଜୟ ହେବି ବୋଲି ମୁଁ ଆଶା ରଖିଛି। ମୁଁ ଯଦି ବିଜୟ ହୁଏ, ତାହେଲେ ଏଇ ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ମୋର ଅନେକ ଯୋଜନା ଅଛି। ତନ୍ମଧ୍ୟରୁ କୃଷିକୁ ମୁଁ ପ୍ରାଧାନ୍ୟ ଦେଇଛି। କୃଷିର ଡେଭଲପମେଣ୍ଟ ପାଇଁ ଆମର ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ଗଭୀର ନଳକୂପ ଖନନ ନିମନ୍ତେ ମୁଁ ପ୍ରାଧାନ୍ୟ ଦେବି, ଅଗ୍ରାଧିକାର ଦେବି। ତଦ୍ୱାରା ଅନେକ ଚାଷୀମାନଙ୍କର ଜଳସେଚନର ସୁବିଧା ହେବ ଏବଂ ସେମାନେ ବର୍ଷ ସାରା ଫଳ ପନିପରିବା ଚାଷ କରିପାରିବେ। ଦ୍ୱିତୀୟରେ ମୁଁ ଏ ଦାରିଙ୍ଗବାଡ଼ି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତେଣୁ ୟାକୁ ଆଖି ଆଗରେ ରଖିକି ଦାରିଙ୍ଗବାଡ଼ିର ମଝି ମଝି ଛକ ସ୍ଥାନମାନଙ୍କରେ ଟଏଲେଟ୍ ଏବଂ ୟୁରିନାଲ ବ୍ୟବସ୍ଥା କରିବା ପାଇଁ ମୁଁ ସ୍ଥିର କରିଛି। ଯେହେତୁ ଯେଉଁ ବାହାର ଲୋକ ଆସୁଛନ୍ତି, ବେଳେବେଳେ ସେ ରାସ୍ତା କଡ଼ରେ ଏକ କରୁଛନ୍ତି ଏବଂ ରାସ୍ତା କଡ଼ରେ ପଥ ପାର୍ଶ୍ୱରେ ଅନେକ ଦୋକାନ ଗୁଡ଼ିକ ଅଛି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତେଣୁ ତାକୁ ଦୂରୀକରଣ କରିବା ପାଇଁ, ତା'ର ସମସ୍ୟା ସମାଧାନ କରିବା ପାଇଁ ମୁଁ ୟୁରିନାଲ ବ୍ୟବସ୍ଥା ନିଶ୍ଚୟ କରିବି, ଯେମିତି ଦାରିଙ୍ଗବାଡ଼ିର ପରିବେଶ ସ୍ୱଚ୍ଛ ରହିବ। ଏବଂ ଏ ଦାରିଙ୍ଗବାଡ଼ିରେ ପିକନିକ୍ ସ୍ପଟ୍ ମୋର ଡେଭଲପମେଣ୍ଟ ପାଇଁ ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ପିଲାମାନେ, ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯେପରି ଏମ୍ପ୍ଲୟମେଣ୍ଟର ସୁବିଧା ପାଇବେ, ସେଥିପାଇଁ ମଧ୍ୟ ମୁଁ ସରକାରଙ୍କ ସହିତ ସୁସମ୍ପର୍କ ରଖି ସେମାନଙ୍କର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା ପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ଆପଣମାନେ ଜାଣନ୍ତି, ଦାରିଙ୍ଗବାଡ଼ି ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ବେଳେବେଳେ ବେଡ଼୍ ପାଆନ୍ତି ନାହିଁ। ଦାରିଙ୍ଗବାଡ଼ିର ମେଡ଼ିକାଲରେ ବେଡ଼୍ ମାତ୍ର 16ଟି ଅଛି। ତେଣୁ ସେ ବେଡ଼୍ ଯେପରି ବଢ଼ିବ ଏବଂ ରୋଗୀମାନେ ଯେପରି ଅସୁବିଧାରେ ପଡ଼ିବେ ନାହିଁ, ତଳେ ନ ଶୋଇକରି ବେଡ଼୍ ଶୋଇ ଟ୍ରିଟମେଣ୍ଟ ହେବେ, ତାର ସେଥିପାଇଁ ମଧ୍ୟ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଦାରିଙ୍ଗବାଡ଼ି ର ଯେଉଁ ଅଛନ୍ତି ଆମର ପଥ ପାର୍ଶ୍ୱରେ ଯେଉଁ ବ୍ୟବସାୟୀ ଅଛନ୍ତି, ପ୍ରାୟ 100ରୁ ଅଧିକ ବ୍ୟବସାୟୀ ଅଛନ୍ତି, ସେମାନେ ଯେପରି ଥଇଥାନ ହେବେ, ସେମାନଙ୍କର ଯେପରି ଉପଯୁକ୍ତ ଥଇଥାନ ହେଇପାରିବ, ସେଥିପାଇଁ ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ଏଠି ଯେଉଁ ଲ୍ୟାଣ୍ଡ ଅଛି, ଅନେକ ଲ୍ୟାଣ୍ଡ ଆଦିବାସୀ ଲୋକଙ୍କର ବି ଅନ୍ୟମାନଙ୍କର ମଧ୍ୟ, ସେମାନଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇନାହିଁ। ଆଉ ସେମାନେ ସେ ଜାଗା ମଧ୍ୟ ମାଡ଼ି ବସିଛନ୍ତି ଏବଂ ଘର ଦ୍ୱାର କରିଛନ୍ତି। ସେଠି ସେମାନେ ଅନେକ ବର୍ଷ, 30ରୁ 40 ବର୍ଷ ହେଲାଣି ସେଠି ରହିଲେଣି। ତେଣୁ ସେଇମାନେ ଯେପରି ପଟ୍ଟା ପାଇବେ, ସେମାନଙ୍କ ସ୍ଥାୟୀ ସେ ଥଇଥାନର ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ଏସବୁ ପ୍ରତି ସାର୍ ମୁଁ ଗୁରୁତ୍ୱ ଦେବି, ଯେପରି ଆମ ଅଞ୍ଚଳର ବିକାଶ ହୋଇପାରିବ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।